Welcome to our YouTube channel କଥାଟିଏ କହୁଁ କଥାଟିଏ। ଆସନ୍ତୁ ଆଜି ଆମେ ଗୋଟେ ବହୁତ ସୁନ୍ଦର ମଜାଦାର କାହାଣୀଟିଏ ଶୁଣିବା, ଯାହାର ନାମ ହେଲା ସୁନା ଚଢ଼େଇ। ବହୁତ ଦିନ ତଳର କଥା, ଜଣେ ରାଜାଟିଏ ଥିଲେ। ତାଙ୍କର ମହଲରେ ଗୋଟେ ସୁନ୍ଦର ବଗିଚା ଥିଲା। ସେହି ବଗିଚାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଥିଲା ଓ ଅନେକ ପ୍ରକାରର ମିଠା ମିଠା ଫଳ ଗଛ ବି ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ବଗିଚାରେ ଏମିତି ଗୋଟେ କମଳା ଗଛ ଥିଲା ଯେଉଁଥିରେ କି ସୁନାର କମଳା ଫଳୁଥିଲା। ଆଉ ସେହି ଗଛଟିର ଯତ୍ନ ରାଜା ସ୍ୱତନ୍ତ୍ର ଭାବରେ ନେଉଥିଲେ। ଯେତେବେଳେ ସେହି ଗଛରେ ଫଳ ଫଳିବା ଆରମ୍ଭ ହୁଏ, ସେତେବେଳେ ରାଜା ଚୌକିଦାରମାନଙ୍କୁ ଦିନରାତି ପହରା ଦେବାକୁ କହୁଥିଲେ, ଯେମିତି ଗୋଟେ ହେଲେ ବି ଫଳ କେହି ଚୋରି କରି ନ ନେଇପାରନ୍ତି। ଗୋଟେ ଦିନ ବଗିଚାରେ ମାଳି ଯେତେବେଳେ କମଳା ସବୁ ଗଣୁଥିଲା, ସେତେବେଳେ ସେ ଦେଖିଲା ଗୋଟେ କମଳା କମ୍ ଅଛି। ସେ ଦୌଡ଼ି ଯାଇ ସଙ୍ଗେ ସଙ୍ଗେ ରାଜାଙ୍କୁ କହିଲା। ଆଉ ରାଜା ବଗିଚାକୁ ଆସି ଦେଖିଲେ ଗୋଟେ କମଳା କିଏ ଚୋରି କରି ନେଇଯାଇଛି। ଏତେ ବ୍ୟବସ୍ଥା କରିବା ପରେ ବି କେମିତି ଚୋରି ହେଲା? ଏହା କହି ରାଜା ବହୁତ ରାଗିଗଲେ ଓ ସଙ୍ଗେ ସଙ୍ଗେ ଘୋଷଣା କଲେ, ଯିଏ ସୁନାର କମଳା ଖୋଜି ଆଣିବ ତାଙ୍କୁ ପୁରସ୍କାର ଦିଆଯିବ। ବଡ଼ ରାଜକୁମାର ସଙ୍ଗେ ସଙ୍ଗେ କହିଲେ, ମୋତେ ଅନୁମତି ଦିଅନ୍ତୁ ମହାରାଜ, ମୁଁ ଚୋରକୁ ଖୋଜି ଆଣିବାରେ ନିଶ୍ଚିତ ସଫଳ ହେବି। ରାଜା ଅନୁମତି ଦେଲେ ଏବଂ ରାଜକୁମାର ବଗିଚାରେ ରାତିରେ ପହରା ଦେଲେ ଓ କିଛି ସମୟ ପରେ ରାଜକୁମାରଙ୍କୁ ନିଦ ଆସିଲା ଓ ସେଠାରେ ସେ ଶୋଇପଡ଼ିଲେ। ଯେତେବେଳେ ସକାଳ ହେଲା, କମଳା ସବୁ ଗଣା ହେଲା, ସେତେବେଳେ ଜଣାପଡ଼ିଲା କମଳା ଗଛରୁ ପୁଣି ଗୋଟେ କମଳା ଚୋରି ହେଇଯାଇଛି। ତା ପରଦିନ ରାଜାଙ୍କର ଅନ୍ୟ ଜଣେ ପୁଅ ରାତିରେ ପହରା ଦେଲା ଏବଂ ତାକୁ ବି ନିଦ ଆସିଲା, ସେ ବି ଶୋଇପଡ଼ିଲେ। ସକାଳେ ଦେଖିଲେ ଆଉ ଗୋଟେ କମଳା ଚୋରି ହେଇଯାଇଛି। ରାଜା ବହୁତ ରାଗିଗଲେ ଓ ସମସ୍ତେ ଚିନ୍ତାରେ ପଡ଼ିଗଲେ। କିଛି ବି ଉପାୟ ମିଳୁନଥିଲା। ସେତେବେଳେ ରାଜାଙ୍କ ସାନ ପୁଅ ଆସି କହିଲା, ମହାରାଜ, ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଚୋର ଧରିପାରିବି। ରାଜାଙ୍କର ସାନ ପୁଅ ଉପରେ ଟିକିଏ ବି ବିଶ୍ୱାସ ନଥିଲା। ସେ ତାଙ୍କୁ ଗାଳି କରି କହିଲେ, ତୁମ ବଡ଼ ଭାଇ ଏତେ ବୁଦ୍ଧିମାନ ହେଇ ମଧ୍ୟ ଚୋରକୁ ଧରିପାରିଲେ ନାହିଁ, ଆଉ ତମେ ଧରିବ କେମିତି? ଯାଅ, ତମେ ତମ କାମ କର। କିନ୍ତୁ ସାନ ରାଜକୁମାର ମାନିଲେ ନାହିଁ। ସେ ରାଜାଙ୍କୁ ପୁଣି ପ୍ରାର୍ଥନା କଲେ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ ମହାରାଜ, ମୁଁ ଚୋର ଧରିବାରେ ନିଶ୍ଚିନ୍ତ ସଫଳ ହେବି। ଏବଂ ରାଜା ମାନିଗଲେ। ସାନ ରାଜକୁମାର ରାତିରେ ପହରା ଦେଲେ ଏବଂ ଚିନ୍ତା କଲେ, ଯେତେ ନିଦ ଆସିଲେ ବି ସେ ରାତିରେ ଶୋଇବେ ନାହିଁ ଆଉ ଚୋରକୁ ନିଶ୍ଚିନ୍ତ ଧରିବେ। ଯେତେବେଳେ ରାତି ଅଧା ହେଇଗଲା, ସେ ଦେଖିଲେ ଗୋଟେ ବହୁତ ସୁନ୍ଦର ସୁନାର ଚଢ଼େଇ ଆସି ଗଛ ଉପରେ ବସିଲା ଆଉ ତା ସଙ୍ଗେ ସଙ୍ଗେ ଗୋଟେ କମଳାକୁ ତା ଥଣ୍ଟରେ କାମୁଡ଼ିଲା। ସାନ ରାଜକୁମାର ଯେତେବେଳେ ତୀର ମାରିଲେ, ସେ ସଙ୍ଗେ ସଙ୍ଗେ କମଳା ଧରି ଉଡ଼ିଗଲା ଆଉ ତାର ଗୋଟେ ସୁନ୍ଦର ସୁନାର ପର ବଗିଚାରେ ପଡ଼ିଗଲା। ଏବଂ ସାନ ରାଜକୁମାର ସକାଳୁ ମହାରାଜାଙ୍କୁ ସବୁ ସତ କଥା କହିଲେ ଓ ସୁନାର ପରଟିକୁ ଦେଖେଇଲେ। ରାଜା ଏତେ ସୁନ୍ଦର ପର ଆଉ ଏତେ ଦାମିକା ପର ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଓ କହିଲେ, ସେ ସୁନା ଚଢ଼େଇର ପର ଯଦି ଏତେ ସୁନ୍ଦର, ସୁନା ଚଢ଼େଇ କେତେ ସୁନ୍ଦର ହେଇନଥିବ? ମୋତେ ସେ ଚଢ଼େଇ ଦରକାର, ମୋତେ ଯେମିତି ବି ହଉ ଆଣିଦିଅ। ବଡ଼ ରାଜକୁମାର କହିଲେ, ମୁଁ ଆଣିଦେବି, ମୋତେ ଅନୁମତି ଦିଅନ୍ତୁ। ରାଜାଙ୍କଠାରୁ ଅନୁମତି ନେଇ ଚାଲିଲେ। ଯାଉଁ ଯାଉଁ ଗୋଟେ ଜଙ୍ଗଲ ପଡ଼ିଲା। ସେଠାରେ ଗୋଟେ ଗଛ ତଳେ ମୟୂରଟେ ବସିଥିଲା। ସେ ବଡ଼ ରାଜକୁମାରଙ୍କୁ ଦେଖି ସଙ୍ଗେ ସଙ୍ଗେ କହିଲା, ତମେ ସୁନାର ଚଢ଼େଇ ଖୋଜିବାକୁ ଆସିଛ ନା? ମୁଁ ଜାଣିଛି, ଆଉ ମୁଁ ଯେମିତି କହୁଛି ସେମିତି କର, ତୁମକୁ ସୁନାର ଚଢ଼େଇ ନିଶ୍ଚିନ୍ତ ମିଳିଯିବ। ଏହା ଶୁଣି ରାଜକୁମାର ବହୁତ ଖୁସି ହେଇଗଲେ ଏବଂ ସେଇ ମୟୂରଟି କହିଲା, ତମେ ଏଇ ରାସ୍ତାରେ ସିଧା ଯିବ, ସନ୍ଧ୍ୟା ହେବା ପୂର୍ବରୁ ତମେ ଗୋଟେ ଗାଁରେ ପହଞ୍ଚିବ। ଦେଖିବ ଦୁଇଟି ଆଶ୍ରୟସ୍ଥଳୀ ଥିବ, ଗୋଟେ ବହୁତ ସୁନ୍ଦର ସଜାସଜି ହେଇଥିବ ଓ ଅନ୍ୟଟି ବହୁତ ଖରାପ ଥିବ ଏବଂ ଅଳିଆ ହେଇଥିବ। କିନ୍ତୁ ତମେ ସେ ସୁନ୍ଦର ଆଶ୍ରୟସ୍ଥଳୀକୁ ଯିବ ନାହିଁ, ଯେଉଁ ଅଳିଆ ଆଶ୍ରୟସ୍ଥଳୀ ଥିବ ସେଇଠାକୁ ଯିବ, ତମକୁ ସୁନାର ଚଢ଼େଇ ମିଳିଯିବ। ଏକଥା ଶୁଣି ବଡ଼ ରାଜକୁମାର ହସିବାକୁ ଲାଗିଲେ ଓ ମିଛ କହୁଛ କହି ଆଗକୁ ଚାଲିଲେ। ଓ ସନ୍ଧ୍ୟା ହେବା ପୂର୍ବରୁ ସେ ଗୋଟେ ଗାଁରେ ପହଞ୍ଚିଲେ ଆଉ ଦେଖିଲେ ସତରେ ଦୁଇଟି ଆଶ୍ରୟସ୍ଥଳୀ ଅଛି। ଗୋଟେ ବହୁତ ସୁନ୍ଦର ସଜାସଜି ହେଇଅଛି, ଅନ୍ୟଟି ଅଳିଆ ଓ ଅନ୍ଧାର ଭିତରେ ରହିଛି। ସେ ରାଜକୁମାର ମୟୂରର କଥା ନ ମାନି ସଜା ହେଇଥିବା ଘର ଭିତରକୁ ଗଲା ଆଉ ମଜାମସ୍ତିରେ ରହି ଏ କଥା ଭୁଲିଗଲା ଯେ ସେ ପ୍ରକୃତରେ କାହିଁକି ଆସିଥିଲା। ଏମିତି କିଛି ଦିନ ବିତିଗଲା। ବଡ଼ ରାଜକୁମାର ଆଉ ଫେରିଲେ ନାହିଁ ଏବଂ ତାପରେ ରାଜାଙ୍କର ମଝିଆ ପୁଅ ସୁନାର ଚଢ଼େଇ ଖୋଜି ବାହାରିଲା ଓ ତାଙ୍କୁ ମଧ୍ୟ ମୟୂର ଦେଖାହେଲା ଓ ସେ ସେଇ କଥା କହିଲେ। କିନ୍ତୁ ସେ ରାଜକୁମାର ବି ତା କଥା ନ ଶୁଣି ଆଗକୁ ଚାଲିଲା ଆଉ ଦେଖିଲା ଦୁଇଟି ଘର ଅଛି, ଗୋଟିଏ ବହୁତ ସୁନ୍ଦର ସଜାସଜି ହେଇ ନାଚ ଗୀତ ହେଉଛି ଓ ଅନ୍ୟଟି ଅଳିଆ ଓ ଅନ୍ଧାର ଭିତରେ ରହିଛି। ସେ ବି ସେଇ ସଜା ହେଇଥିବା ଘର ଭିତରକୁ ଗଲା।
ଆଉ ସେ ବି ଭୁଲିଗଲା ସେ କ'ଣ ପାଇଁ ଆସିଥିଲା, ଆଉ ଘରକୁ ଫେରିଲା ନାହିଁ। ତାପରେ ରାଜା ଚିନ୍ତାରେ ପଡ଼ିଗଲେ ଏବଂ ସାନ ରାଜକୁମାର କହିଲେ, ମହାରାଜ, ମୋତେ ଅନୁମତି ଦିଅନ୍ତୁ, ମୁଁ ନିଶ୍ଚିନ୍ତ ସୁନାର ଚଢ଼େଇ ଖୋଜି ଆଣିବି। ଆଉ ରାଜାଙ୍କଠାରୁ ଅନୁମତି ନେଇ ବାହାରିଲେ। ଚାଲୁ ଚାଲୁ ସେମିତି ଗୋଟେ ଜଙ୍ଗଲ ପଡ଼ିଲା। ଆଉ ସେହି ଜଙ୍ଗଲରେ ମୟୂରଟି ଠିକ୍ ସେହି କଥା କହିଲା। କିନ୍ତୁ ସାନ ରାଜକୁମାର ମୟୂର କଥାକୁ ଧ୍ୟାନର ସହିତ ଶୁଣିଲେ ଆଉ କହିଲେ, ଠିକ୍ ଅଛି, ମୁଁ ସେମିତି କରିବି ଯେମିତି ତମେ କହୁଛ। ଏ କଥା ଶୁଣି ମୟୂରଟି ଖୁସି ହେଇଗଲା। ତମେ ତମ ପରୀକ୍ଷାରେ ସଫଳ ହେଇଛ, ସେଥିପାଇଁ ମୁଁ ତମକୁ ସୁନ୍ଦର ସୁନାର ଚଢ଼େଇ ଖୋଜିବାର ସଠିକ୍ ରାସ୍ତା ନିଶ୍ଚୟ ଦେଖାଇବି। ତମେ ମୋ ସହିତ ଚାଲ ଆଉ ମୋ କହିବା ଅନୁସାରେ କାମ କର, ସୁନାର ଚଢ଼େଇ ମିଳିଯିବ। ସେମାନେ ସାଙ୍ଗ ହେଇ ଗଲେ ଓ କିଛି ବାଟ ଗଲା ପରେ ମୟୂର କହିଲା, ଏ ଯେଉଁ ମହଲ ଦୂରରୁ ଦେଖୁଛ, ସେଇ ମହଲରେ ସୁନା ଚଢ଼େଇ ଅଛି ଆଉ ସେଠାରେ ଦୁଇଟି ସୈନିକ ଅଛନ୍ତି। ତମେ ତାଙ୍କୁ ଡରିବନି, ସେ ଶୋଇଥିବେ। ତମେ ସିଧା ମହଲ ଭିତରକୁ ଯିବ ଏବଂ ଗୋଟେ ଲୁହା ପଞ୍ଜୁରୀରେ ସେ ସୁନା ଚଢ଼େଇ ଥିବ, ତାକୁ ନେଇ ଆସିବ। କିନ୍ତୁ ମନେ ରଖିବ, ସେ ଲୁହା ପଞ୍ଜୁରୀ ପାଖରେ ଗୋଟେ ସୁନାର ପଞ୍ଜୁରୀ ଥିବ। ତମେ କେବେ ହେଲେ ସେ ସୁନା ପଞ୍ଜୁରୀ ଆଣିବ ନାହିଁ। ସାନ ରାଜକୁମାର ମୟୂର କଥା ମାନି ମହଲ ଭିତରକୁ ଗଲା ଓ ଦେଖିଲା ସୁନା ଚଢ଼େଇ କାଠ ପଞ୍ଜୁରୀରେ ଅଛି ଆଉ ତା ପାଖରେ ସୁନାର କମଳା ସବୁ ଅଛି। ସେ ଦେଖି ନିଶ୍ଚିନ୍ତ ହେଲା ଯେ ଇଏ ସେଇ ସୁନା ଚଢ଼େଇ। ଓ ସେ କାଠ ପଞ୍ଜୁରୀ ଆଣୁ ଆଣୁ ତାର ନଜର ସୁନା ପଞ୍ଜୁରୀ ଉପରେ ପଡ଼ିଲା ଆଉ ସେ ସେହି ମୟୂର କଥାକୁ ସମ୍ପୂର୍ଣ୍ଣ ଭୁଲିଗଲା। ଲୋଭରେ ସୁନା ପଞ୍ଜୁରୀକି ଉଠେଇ ଆଣିଲା। ଯେମିତି ସୁନା ପଞ୍ଜୁରୀ ଉଠେଇ ଆଣିଛି, ମହଲର ଚାରିଆଡ଼େ ଶବ୍ଦ ଶୁଭିଲା ଓ ସୈନିକମାନେ ଆସି ରାଜକୁମାରକୁ ବନ୍ଦୀ କରି ନେଇଗଲେ ଓ ରାଜା ଏସବୁ କଥା ଶୁଣି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ସେ ବହୁତ କାନ୍ଦି ନେହୁରା ହେଇ ଛାଡ଼ିଦେବାକୁ କହିଲେ। ରାଜା କହିଲେ, ଠିକ୍ ଅଛି, ଗୋଟେ ସର୍ତ୍ତରେ ଛାଡ଼ିବି। ତମେ ଯଦି ଆର ରାଜ୍ୟରେ ଥିବା ରାଜାଙ୍କ ପାଖରୁ ତାଙ୍କ ସୁନାର ଘୋଡ଼ା ଆଣିପାରିବ, ତାହେଲେ ମୁଁ ତମକୁ ଛାଡ଼ିଦେବି। ରାଜକୁମାର ଘୋଡ଼ା ଆଣିବାକୁ ଅନ୍ୟ ରାଜ୍ୟକୁ ଗଲା। ବାଟରେ ଚାଲୁ ଚାଲୁ ସେଇ ମୟୂରଟି ପୁଣି ଦେଖିଲା ଓ ମନ ଦୁଃଖ କରି କହିଲା, ମୁଁ ଯଦି ତୁମ କଥା ମାନିଥାନ୍ତି, ଆଜି ଏତେ କଷ୍ଟ ପାଇନଥାନ୍ତି। ସେ ମୟୂରଟି କହିଲା, ଠିକ୍ ଅଛି, ତମେ ଚିନ୍ତା କରନି, ତମକୁ ସୁନାର ଘୋଡ଼ା ମିଳିଯିବ। ତମେ କିଛି ବାଟ ଗଲା ପରେ ତମକୁ ଗୋଟେ ମହଲ ଦେଖାଯିବ ଆଉ ସେଇ ମହଲର ଘୋଡ଼ାଶାଳରେ ଗୋଟେ ସୁନାର ଘୋଡ଼ା ବନ୍ଧା ଥିବ। ତମେ ଚୁପଚାପ ସେ ଘୋଡ଼ାକୁ ଖୋଲି ନେଇ ଆସିବ। ଆଉ ମନେ ରଖିବ, ସେଠାରେ ଦୁଇଟି ଚେନ୍ ଥିବ, ଗୋଟେ ସୁନା ଚେନ୍ ଆଉ ଗୋଟେ ଲୁହା ଚେନ୍। ତମେ ସୁନାର ଚେନ୍ଟିକୁ କେବେ ହେଲେ ଛୁଇଁବ ନାହିଁ ଆଉ ଲୁହା ଚେନ୍ରେ ଘୋଡ଼ାଟିକୁ ବାନ୍ଧି ନେଇ ଆସିବ। ରାଜକୁମାର ମୟୂରକୁ କଥା ଦେଇ କହିଲା, ହଁ, ଠିକ୍ ଅଛି, ତମେ ଯେମିତି କହୁଛ ମୁଁ ସେମିତି କରିବି। ସେ ଘୋଡ଼ାଶାଳରେ ପହଞ୍ଚିଲା। ଦେଖିଲା ଏକ ସୁନ୍ଦର ସୁନାର ଘୋଡ଼ା ବନ୍ଧା ହେଇଛି। ସେ ତାକୁ ଫିଟେଇଲା ଓ ପାଖରେ ଥିବା ଲୁହା ଚେନ୍ ଆଣିବାକୁ ଗଲା। ତାର ନଜର ସୁନା ଚେନ୍ ଉପରେ ପଡ଼ିଲା। ସେ ଭାବିଲା, ଏତେ ସୁନ୍ଦର ଘୋଡ଼ା, ସେ ପୁରୁଣା ଲୁହା ଚେନ୍ ଭଲ ଲାଗିବ ନାହିଁ, ମୁଁ ସେ ସୁନା ଚେନ୍ଟିକି ନେଇଯାଉଛି। ଯେତେବେଳେ ସେ ସୁନା ଚେନ୍ଟି ଉଠେଇଛି, ସବୁ ସୈନିକ ଆସି ଜମା ହେଇଗଲେ ଓ ସେଇ ରାଜକୁମାରକୁ ବାନ୍ଧି ରାଜାଙ୍କ ପାଖକୁ ନେଇଗଲେ ଓ ରାଜା ତାଙ୍କ ଘୋଡ଼ା ନେଇଯାଉଥିବା ପାଇଁ ତାଙ୍କୁ ଫାଶୀ ଦଣ୍ଡ ଦେଲେ ଓ କହିଲେ, ମୁଁ ତମକୁ ଗୋଟେ ସର୍ତ୍ତରେ ଛାଡ଼ିବି। ମୋ ମହଲରୁ ବହୁତ ଦୂରରେ ଆଉ ଗୋଟେ ମହଲ ଅଛି, ତମେ ସେଠାକୁ ଯିବ ଆଉ ସେଠାରେ ଗୋଟେ ବହୁତ ସୁନ୍ଦର ରାଜକୁମାରୀ ଅଛି, ତାକୁ ମୋ ମହଲକୁ ନେଇ ଆସିବ। ଯଦି ତମେ ତମ ଜୀବନ ବଞ୍ଚେଇବାକୁ ଚାହୁଁଛ, ତାହେଲେ ଏଇ କାମ ତମକୁ ନିଶ୍ଚୟ କରିବାକୁ ହେବ। ତାପରେ ମୁଁ ତମକୁ ଏ ଘୋଡ଼ାଟି ଉପହାରରେ ଦେଇଦେବି। ସେ ମହଲ ଖୋଜି ଖୋଜି ରାସ୍ତାରେ ଗଲା ଏବଂ ତାକୁ ସେଇ ମୟୂର ମିଳିଗଲା। କେମିତି କେଜାଣି ମୟୂର ସବୁ କଥା ଜାଣିପାରିଥିଲା। ଆଉ ମୟୂର କହିଲା, ତମେ ଏଥର ବି ମୋ କଥା ମାନିଲନି। ମୋ କଥା ଶୁଣିଥିଲେ ଆଜି ସୁନାର ଘୋଡ଼ା ନେଇପାରିଥାନ୍ତ। ହଉ ଛାଡ଼, ମୋତେ ତୁମ ଉପରେ ଦୟା ଆସୁଛି। ଚାଲ, ମୁଁ ତମକୁ ମହଲକୁ ନେଇଯାଉଛି। ତମେ ସେଇ ମହଲରେ ଲୁଚିଯିବ। ଯେତେବେଳେ ସେ ରାଜକୁମାରୀ ସ୍ନାନ କରିବାକୁ ଆସିବ, ସେତେବେଳେ ତମେ ତାଙ୍କ ହାତ ଧରି ନେଇ ଆସିବ ଆଉ ସେ ତମ ସହିତ ଆସିବାକୁ ସଙ୍ଗେ ସଙ୍ଗେ ରାଜି ହେଇଯିବ। ଆଉ ଗୋଟେ କଥା ମନେ ରଖିବ, ସେ ମହଲକୁ ତାକୁ ଆଉ କେବେ ଛାଡ଼ିବ ନାହିଁ। ସେ ତୁମକୁ ଯଦି କୁହନ୍ତି ମୋ ମାତା ପିତାଙ୍କୁ ଦେଖା କରି ଆସିବି, ତମେ କେବେ ହେଲେ ତାଙ୍କ କଥା ମାନିବନି, ନହେଲେ ପୁଣି ଅସୁବିଧାରେ ପଡ଼ିଯିବ। ରାଜକୁମାର କହିଲେ, ନା ନା, ଠିକ୍ ସେମିତି କରିବି ଯେମିତି ତମେ କହୁଛ। ସେ ଯାଇ ମହଲର ଏକ ଜାଗାରେ ଲୁଚି ପଡ଼ିଲେ। ଯେତେବେଳେ ରାଜକୁମାରୀ ସ୍ନାନ କରିବାକୁ ଆସିଲେ, ସେତେବେଳେ ରାଜକୁମାର ତା ହାତକୁ ଧରିଦେଲେ। ଯେମିତି ତା ହାତକୁ ଧରିଛି, ସେ ରାଜକୁମାରୀ ସଙ୍ଗେ ସଙ୍ଗେ ତାଙ୍କ ସହିତ ଆସିବାକୁ ରାଜି ହେଇଗଲା ଏବଂ କହିଲା, ମୋ ମାତା ପିତାଙ୍କୁ ଦେଖା କରି ଆସୁଛି। କିନ୍ତୁ ରାଜକୁମାର ମନା କରିଦେଲେ ଏବଂ ରାଜକୁମାରୀ ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କ କାନ୍ଦ ସହି ନପାରି ସେ କହିଲେ, ଠିକ୍ ଅଛି, ଯାଅ, ପିତାମାତାଙ୍କୁ ଦେଖା କରି ଶୀଘ୍ର ଫେରିଆସ। ଯେମିତି ପୁଣି ଥରେ ରାଜକୁମାରୀ ମହଲରେ ପାଦ ରଖିଛନ୍ତି, ସେମିତି ସୈନିକମାନେ ଜାଣିପାରିଲେ କେହି ଜଣେ ରାଜକୁମାରୀଙ୍କୁ ନେବା ପାଇଁ ଆସିଛନ୍ତି।
ସେ ସଙ୍ଗେ ସଙ୍ଗେ ଆସି ଦେଖିଲେ ଓ ରାଜକୁମାରଙ୍କୁ ବନ୍ଦୀ କରି ନେଇଗଲେ। ସେ ରାଜକୁମାର ମନେ ମନେ ନିଜ ଭାଗ୍ୟକୁ ବହୁତ ନିନ୍ଦିଲା ଏବଂ ରାଜା ସବୁ କଥା ଶୁଣି ତାକୁ ସଙ୍ଗେ ସଙ୍ଗେ ଫାଶୀ ଦେବାକୁ କହିଲେ। ରାଜକୁମାର ବହୁତ କାନ୍ଦିଲା ଆଉ ଛାଡ଼ିଦେବାକୁ ଅନୁରୋଧ କଲା। କିଛି ସମୟ ପରେ ରାଜା ଚିନ୍ତା କରି କହିଲେ, ଠିକ୍ ଅଛି, ମୁଁ ତୁମକୁ ଗୋଟେ ସୁଯୋଗ ଦେଉଛି। ତମେ ସେ କାମ କରିଦେଲେ ମୁଁ ତୁମକୁ ମୋ ରାଜକୁମାରୀ ସହିତ ତୁମର ବିବାହ କରିଦେବି ଏବଂ ତମ ଜୀବନ ରକ୍ଷା ପାଇଯିବ। ଏଇ ଦେଖ, ମୋ ମହଲ ଆଗରେ ଯେଉଁ ବଡ଼ ପାହାଡ଼ ଦେଖୁଛ, ସେ ପାହାଡ଼ ପାଇଁ ମୋ ମହଲର ସୁନ୍ଦରତା କମିଯାଉଛି। ତମେ ଏହାକୁ 7 ଦିନ ଭିତରେ ହାଣି ସଫା କରିଦେଲେ ମୁଁ ଖୁସି ହେଇ ମୋ ରାଜକୁମାର ତୁମକୁ ଦେବି ଏବଂ ତମ ଜୀବନ ରକ୍ଷା ପାଇଯିବ। ଯଦି ତମ ଜୀବନ ବଞ୍ଚେଇବାକୁ ଚାହୁଁଛ, ତାହେଲେ ତମକୁ ଏ କାମ ନିଶ୍ଚୟ କରିବାକୁ ପଡ଼ିବ। ବିଚରା ରାଜକୁମାର ମନ ଦୁଃଖରେ ମୟୂର କଥା ମନେ ପକେଇଲା। ଯଦି ମୟୂର କଥା ମାନିଥାନ୍ତା, ତାହେଲେ ଏତେ ସବୁ କଷ୍ଟ ସେ ଆଜି ପାଇନଥାନ୍ତା। ସେତିକି ଭାବୁ ଭାବୁ ସେ ମୟୂର ଆସି ପାଖରେ ଠିଆ ହେଲା ଆଉ କହିଲା, ମୋର ଟିକେ ବି ଇଚ୍ଛା ନାହିଁ ତୁମକୁ ଆଉ ସାହାଯ୍ୟ କରିବା ପାଇଁ, କିନ୍ତୁ ତୁମକୁ ଏତେ କଷ୍ଟରେ ଦେଖି ମୋ ମନରେ ଦୟା ଆସୁଛି ଆଉ ମୁଁ ସାହାଯ୍ୟ କରିବାକୁ ଆସିଛି। ତମେ ଯାଅ, ଶୋଇପଡ଼, ସକାଳୁ ଉଠି ଦେଖିବ ସବୁ ଠିକ୍ ହେଇଯାଇଥିବ। କିନ୍ତୁ ଏଥର ରାଜକୁମାର ପୁରା ଚିନ୍ତା କଲା, ମୟୂର ଯେମିତି କହିବ ସେ ସେମିତି ହିଁ କରିବ। ସେ ଚୁପଚାପ ଯାଇ ଶୋଇପଡ଼ିଲା। ଆଉ ସକାଳୁ ଉଠିକି ଯେତେବେଳେ ଦେଖିଲା, ସେ ତା ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ଏତେ ବଡ଼ ପାହାଡ଼ କୁଆଡ଼େ ଗଲା? ଆଉ ମହଲର ସୁନ୍ଦର ଦୃଶ୍ୟ ଦେଖାଯାଉଥିଲା। ସେ ସିଧା ରାଜାଙ୍କ ପାଖକୁ ଗଲା ଓ ରାଜା ତାର କାମ ଦେଖି ବହୁତ ଖୁସି ହେଇଗଲେ। ତାଙ୍କ କହିବା ଅନୁସାରେ ରାଜକୁମାରୀଙ୍କ ସହିତ ତାଙ୍କର ବିବାହ ହେଇଗଲା। ରାଜକୁମାର ରାଜକୁମାରୀଙ୍କୁ ନେଇ ଫେରୁଥିଲେ, ସେତେବେଳେ ସେଇ ମୟୂରଟି ପୁଣି ଦେଖାହେଲା ଓ କହିଲା, ଅଭିନନ୍ଦନ ରାଜକୁମାର, ତୁମକୁ ରାଜକୁମାରୀଙ୍କ ସହିତ ଦେଖି ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ତୁମକୁ ଏବେ ସୁନାର ଘୋଡ଼ା ସହିତ ସୁନାର ଚଢ଼େଇ ବି ପାଇବାକୁ ହେବ। ରାଜକୁମାର କହିଲେ, ମୋତେ କେମିତି ସେସବୁ ମିଳିପାରିବ? ମୁଁ ତ ଏ ରାଜକୁମାରୀଙ୍କୁ ଅନ୍ୟ ଜଣେ ରାଜାଙ୍କ ପାଇଁ ନେଉଛି। ମୟୂର କହିଲା, ନାହିଁ, ତମେ ଏମିତି କରିପାରିବ ନାହିଁ। ରାଜକୁମାରୀଙ୍କ ସହିତ ତୁମର ବିବାହ ହେଇଛି। ତମେ ମୋ କହିବା ଅନୁସାରେ କାମ କର, ତୁମକୁ ସୁନା ଚଢ଼େଇ ସହିତ ସୁନା ଘୋଡ଼ା ବି ମିଳିଯିବ। ତମେ ପ୍ରଥମେ ଏ ରାଜକୁମାରୀଙ୍କୁ ନେଇ ସୁନା ଘୋଡ଼ା ଥିବା ରାଜାଙ୍କ ପାଖକୁ ଯାଅ ଏବଂ ରାଜା ଖୁସି ହେଇ ତୁମକୁ ସୁନାର ଘୋଡ଼ା ଦେଇଦେବେ ଓ ତମେ ଘୋଡ଼ାରେ ବସି ସମସ୍ତଙ୍କ ଠାରୁ ବିଦାୟ ନେବ, କିନ୍ତୁ ରାଜକୁମାରୀଙ୍କ ଠାରୁ ଶେଷରେ ବିଦାୟ ନେବ। ଯେମିତି ରାଜକୁମାରୀଙ୍କ ଠାରୁ ବିଦାୟ ନେବ, ସେତେବେଳେ ରାଜକୁମାରୀଙ୍କୁ ଆଣି ଘୋଡ଼ାରେ ବସେଇ ଘୋଡ଼ାଟିକି ଦୌଡ଼େଇ ପଳାଇ ଆସିବ। ଆଉ ସୁନାର ଘୋଡ଼ା ଏତେ ଜୋରରେ ଦୌଡ଼ିବ ଯେ ଦୁନିଆର କୌଣସି ଘୋଡ଼ା ତା ସହିତ ଦୌଡ଼ି ପାରିବ ନାହିଁ। ଆଉ ରାଜକୁମାର ଠିକ୍ ସେମିତି କଲେ। ଯେମିତି ମହଲରେ ପହଞ୍ଚିଲେ, ରାଜା ଖୁସି ହେଇ ଘୋଡ଼ା ଦେଇଦେଲେ ଓ ରାଜକୁମାର ସମସ୍ତଙ୍କୁ ବିଦାୟ ନେବା ପରେ ରାଜକୁମାରୀଙ୍କ ଠାରୁ ଶେଷରେ ବିଦାୟ ନେଲେ। ଆଉ ବିଦାୟ ନେଲା ବେଳେ ତାଙ୍କ ହାତ ଟାଣି ଘୋଡ଼ାରେ ବସେଇଦେଲେ ଓ ଘୋଡ଼ାଟିକୁ ଦୌଡ଼େଇ ମହଲଠାରୁ ବହୁତ ଦୂରକୁ ପଳେଇ ଆସିଲେ। ମୟୂର ଦେଖି ବହୁତ ଖୁସି ହେଇଗଲା ଆଉ କହିଲା, ଏବେ ସୁନାର ଚଢ଼େଇ ଆଣିବ। ତମେ ରାଜାଙ୍କ ପାଖକୁ ଯିବ, ସେ ସୁନାର ଘୋଡ଼ା ଦେଖି ସେ ଖୁସି ହେଇଯିବେ। ସେତେବେଳେ ତମେ କହିବ, ସୁନାର ଚଢ଼େଇ ମୋ ହାତରେ ଦିଅ, ମୁଁ ତୁମକୁ ସୁନାର ଘୋଡ଼ା ଦେବି। ଯେମିତି ରାଜା ତୁମ ହାତରେ ସେ ସୁନାର ଚଢ଼େଇ ଦେବେ, ତମେ ଘୋଡ଼ାକୁ ଦୌଡ଼େଇ ମହଲରୁ ବାହାରି ଆସିବ, ସେ ତୁମକୁ ଧରିପାରିବେ ନାହିଁ। ଓ ରାଜକୁମାର ଠିକ୍ ସେମିତି କଲେ ଏବଂ ରାଜା ଯେତେ ଚେଷ୍ଟା କରି ମଧ୍ୟ ରାଜକୁମାରଙ୍କୁ ଆଉ ଧରିପାରିଲେ ନାହିଁ। ରାଜକୁମାର ଯାଉଁ ଯାଉଁ ରାସ୍ତାରେ ପୁଣି ସେ ମୟୂରକୁ ଦେଖିଲେ ଓ ତାକୁ ଧନ୍ୟବାଦ ଦେଇ କହିଲେ, ତମ ପାଇଁ ମୁଁ ଖାଲି ସୁନା ଚଢ଼େଇ ନୁହେଁ, ସୁନାର ଘୋଡ଼ା ସହିତ ସୁନ୍ଦର ରାଜକୁମାରୀ ବି ପାଇଲି। ଏବେ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି, କୁହ ତୁମର କ'ଣ ଦରକାର? ମୟୂର କହିଲା, ଠିକ୍ ଅଛି, ତମେ ଯଦି ମୋତେ କିଛି ଦେବାକୁ ଚାହୁଁଛ, ତାହେଲେ ମୋତେ ତୀର ଚଲାଇ ମାରିଦିଅ। ଏବେ ମୋ ପାଇଁ ଏଇଟା ସବୁଠାରୁ ଅଧିକ ଜରୁରୀ। ରାଜକୁମାର ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ମୁଁ ଏହା କରିପାରିବି ନାହିଁ। ମୟୂର ଦୁଃଖ ପ୍ରକାଶ କରି କହିଲା, ଠିକ୍ ଅଛି, ତମେ ଏବେ ଯାଅ, ଆଉ ତମେ ମୋର ଦୁଇଟି କଥା ମନେ ରଖିବ। ତମେ କେବେ ହେଲେ କୂଅ ଉପରେ ବସିବ ନାହିଁ ଆଉ ଫାଶୀ ପାଉଥିବା ଲୋକଙ୍କ ପାଇଁ କେବେ ପଇସା ଖର୍ଚ୍ଚ କରିବ ନାହିଁ। ରାଜକୁମାର କହିଲେ, ତମେ ବି ଅଜବ, ତମ କଥା ମୁଁ କିଛି ବୁଝିପାରୁନି। ମୁଁ କ'ଣ ପାଇଁ ଏମିତି ଲୋକଙ୍କ ପାଇଁ ପଇସା ଖର୍ଚ୍ଚ କରିବି? ମୟୂରଟି କିଛି ଉତ୍ତର ଦେଲା ନାହିଁ ଆଉ ତା ରାସ୍ତାରେ ଚାଲିଗଲା। ରାଜକୁମାରୀ ବି ସୁନା ଚଢ଼େଇ ଆଉ ରାଜକୁମାରୀଙ୍କୁ ନେଇ ରାଜପ୍ରାସାଦ ଫେରି ଆସୁଥିଲେ। ଆଉ ଆସୁ ଆସୁ ଦେଖିଲେ କିଛି ଲୋକ ଜମା ହେଇଛନ୍ତି ଆଉ ଦୁଇଟି ଲୋକଙ୍କୁ ଫାଶୀ ଦିଆଯାଉଛି। ସେ ସଙ୍ଗେ ସଙ୍ଗେ ସେଠି ରହି ଦେଖିବାକୁ ଗଲେ ଆଉ ଦେଖିଲେ ତାର ଦୁଇ ଭାଇଙ୍କୁ ଫାଶୀ ଦିଆଯାଉଛି। ସେ ବହୁତ ବୁଝାସୁଝା କଲା ପରେ ଆଉ ବହୁତ ଧନରତ୍ନ ଦେଇ ସେଠାରେ ତାଙ୍କୁ ମୁକୁଳେଇ ଆଣିଲେ। ଆଉ ଘରକୁ ଫେରିଲା ବେଳକୁ ଗୋଟେ ଜଙ୍ଗଲ ପଡ଼ିଲା। ବଡ଼ ରାଜକୁମାର କହିଲେ, ବହୁତ ଥକା ଲାଗୁଛି, ଚାଲ ଏ କୂଅ ଉପରେ ବସି ଟିକେ ଥଣ୍ଡା ପାଣି ପିଇ ଆଗକୁ ଯିବା। ଆଉ ସାନ ରାଜକୁମାର ତାଙ୍କ କଥାରେ ରାଜି ହେଇ କୂଅ ଉପରେ ବସିଲେ। ଯେମିତି କୂଅ ଉପରେ ବସିଛନ୍ତି, ସାନ ରାଜକୁମାରଙ୍କୁ କୂଅରୁ ବଡ଼ ରାଜକୁମାର ପେଲିଦେଲେ ଆଉ ସୁନା ଚଢ଼େଇ ଆଉ ରାଜକୁମାରୀଙ୍କୁ ନେଇ ଘୋଡ଼ାରେ ବସାଇ ରାଜପ୍ରସାଦ ଆସିଲେ। ଆଉ ରାଜାଙ୍କୁ କହିଲେ, ଏ ସେଇ ସୁନା ଚଢ଼େଇ ଯିଏ ଆମ ବଗିଚାରୁ କମଳା ନେଉଥିଲା, ଆମେ ତାକୁ ଧରି ଆଣିଛୁ ଆଉ ତାହା ସହିତ ଗୋଟେ ସୁନାର ଘୋଡ଼ା ଆଉ ଗୋଟେ ରାଜକୁମାରୀ ବି ଆଣିଛୁ। ଏହା ଶୁଣି ରାଜା ବହୁତ ଖୁସି ହେଇଗଲେ ଆଉ ରାଜ୍ୟବାସୀ ବି ଖୁସି ମନେଇଲେ। କିନ୍ତୁ ରାଜକୁମାରୀ ଖୁସି ନଥିଲେ। ସେ ଖାଇବା ପିଇବା ଛାଡ଼ିଦେଲେ ଆଉ ସୁନା ଘୋଡ଼ା ଆଉ ସୁନା ଚଢ଼େଇ ବି ଦାନା ନେଲେ ନାହିଁ। ରାଜା ଯେତେ ଚେଷ୍ଟା କଲେ ବି ସେମାନେ ଦାନା ଖାଇଲେ ନାହିଁ। ସେପଟେ ସାନ ରାଜକୁମାର କୂଅରେ ପଡ଼ିଯାଇଥିଲେ ସତ, କିନ୍ତୁ ମରିନଥିଲେ। ସେ କୂଅ ଭିତରେ ରହି ନିଜ ଭାଗ୍ୟକୁ ନିନ୍ଦୁଥିଲେ ଆଉ ମୟୂର କଥା ମନେ ପକେଇଲେ। ଠିକ୍ ସେତିକିବେଳେ ମୟୂର କୂଅ ପାଖରେ ଆସି ପହଞ୍ଚିଲା ଏବଂ କହିଲା, ମୁଁ ତମକୁ ଯାହା କହୁଛି ତମେ ମୋ କଥା ମାନୁନା, ସେଥିପାଇଁ ତମେ ଏମିତି ହଇରାଣ ହେଉଛ। ଠିକ୍ ଅଛି, ମୁଁ ଗୋଟେ ଦଉଡ଼ି ପକଉଛି, ତମେ ଉଠି ଆସ। ସେ ଯେମିତି ଦଉଡ଼ି ପକେଇଛି, ସେ ରାଜକୁମାର ଉଠି ଆସିଲା ଆଉ ଧନ୍ୟବାଦ ଦେଲା। ମୟୂର କହିଲା, ତମେ ଏବେ ତମ ରାଜପ୍ରସାଦକୁ ଫେରିଯାଅ ଆଉ ତମେ ଦେଖିକି ଯିବ, ତମ ଭାଇମାନେ ଦେଖିଲେ ତମକୁ ମାରି ଦେଇପାରନ୍ତି। ରାଜକୁମାର ବହୁତ ସତର୍କତାର ସହିତ ରାଜପ୍ରସାଦରେ ଆସି ପହଞ୍ଚିଲା। ରାଜକୁମାରୀ ଦେଖି ବହୁତ ଖୁସି ହେଇଗଲା। ସୁନା ଘୋଡ଼ା ଏବଂ ସୁନା ଚଢ଼େଇ ଦାନା ଖାଇବାକୁ ଲାଗିଲେ ଏବଂ ସାନ ରାଜକୁମାର ରାଜାଙ୍କୁ ଆସି ସବୁ ସତ କଥା କହିଲେ ଏବଂ ରାଜା ତାଙ୍କ ନିଜ ଭୁଲ ବୁଝିପାରି ସାନ ରାଜକୁମାରଙ୍କୁ ରାଜସିଂହାସନରେ ବସେଇଲେ। ବଡ଼ ଆଉ ମଝିଆ ରାଜକୁମାରଙ୍କୁ କଠୋର ଦଣ୍ଡ ଦେଲେ। ସାନ ରାଜକୁମାର ରାଜକୁମାରୀଙ୍କ ସହିତ ଖୁସିରେ ରହିଲେ। ଏମିତି କିଛି ଦିନ ବିତିଗଲା ପରେ ରାଜାଙ୍କର ମୟୂର କଥା ବହୁତ ମନେ ପଡ଼ିଲା। ସେ ତାକୁ ଖୋଜି ବାହାରିଲେ ଓ ଦେଖିଲେ ଜଙ୍ଗଲର ଗୋଟେ ଗଛ ତଳେ ଗୋଟେ ମୟୂରଟେ ବସିଛି। ସେ ମୟୂରଟି ଦେଖି ସାଙ୍ଗେ ସାଙ୍ଗେ କହିଲା, ରାଜକୁମାର କେମିତି ଅଛନ୍ତି? ରାଜକୁମାର ଆଖିରେ ଲୁହ ଭରିଗଲା ଏବଂ ସେ ମୟୂରକୁ କହିଲେ, ମୁଁ ତମକୁ ଖୋଜି ଖୋଜି ରାଜପ୍ରସାଦରୁ ଆସିଛି। ଏବେ ତମେ ମୋ ସହିତ ଚାଲ, ମୋ ମହଲରେ ତମେ ବହୁତ ଖୁସିରେ ରହିବ। ମୟୂରଟି କହିଲେ, ନାଇଁ, ମୋ ପାଇଁ ଯଦି ତମେ କିଛି କରିବାକୁ ଚାହୁଁଛ, ମୋତେ ତୀର ଚଲେଇ ମାରିଦିଅ। ମୁଁ ତୁମକୁ ପ୍ରଥମେ କହିଥିଲି, ତମେ ତୀର ମାରିଲନି। ପ୍ରକୃତରେ ମୁଁ ମୟୂର ନୁହେଁ, ମୋତେ ଜଣେ ଯାଦୁଗର ମୟୂର କରିଦେଇଛି। ପ୍ରକୃତରେ ତମେ ଯେଉଁ ରାଜକୁମାରୀକୁ ବିବାହ କରିଛ, ମୁଁ ସେଇ ରାଜ୍ୟର ରାଜକୁମାର। ମୋତେ ତୀର ମାରିଦେଲେ ମୁଁ ଏଇ ଯାଦୁରୁ ମୁକ୍ତି ପାଇଯିବି ଆଉ ମୋ ରାଜ୍ୟକୁ ଫେରିଯିବି। ଆଉ ରାଜକୁମାର ଏ କଥା ଶୁଣି ସଙ୍ଗେ ସଙ୍ଗେ ତୀର ଚଲେଇ ଦେଲେ। ସେ ମୟୂରଟି ମରିଗଲା, ଏକ ସୁନ୍ଦର ରାଜକୁମାର ହେଇଗଲା। ସେମାନେ ବହୁତ ଖୁସି ହେଇ ରାଜପ୍ରସାଦ ଫେରିଲେ ଓ ରାଜକୁମାରୀ ତା ଭାଇଙ୍କୁ ଦେଖି ବହୁତ ଖୁସି ହେଇଗଲା। ଧନ୍ୟବାଦ। ଆପଣମାନଙ୍କୁ ଏ ସୁନା ଚଢ଼େଇ କାହାଣୀଟି କେମିତି ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କଥାଟିଏ କେଉଁ କଥାଟିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।